କେବେ ବାକି ନେଇଛନ୍ତି କିମ୍ବା ବାକି ଦେଇଛନ୍ତି, ବାକି ଫେରେଇ ନାହାନ୍ତି, ତାହେଲେ ଶିଖନ୍ତୁ ସୁଧ କେମିତି ହିସାବ କରିବେ। ଯଦି ଋଣ ନେଇଛନ୍ତି କିମ୍ବା ବାକି ନେଇଛନ୍ତି 10,000 ଟଙ୍କା ଏବଂ 100 ଟଙ୍କାକୁ ମାସକୁ ସୁଧ ହେଉଛି 3 ଟଙ୍କା। 10,000 ଟଙ୍କା ଋଣ ନେଇଛନ୍ତି, 100 ଟଙ୍କାକୁ ମାସକୁ ସୁଧ 3 ଟଙ୍କା ହେଲେ 8 ମାସର ସୁଧ କେତେ ହେବ? ଏଇଠି ଆମର ମୂଳଧନ କେତେ ଅଛି? 10,000। ଏଇଠି ଲେଖିଦିଅନ୍ତୁ 10,000 ଟଙ୍କା ମୂଳଧନ। ତାକୁ ଗୁଣନ କରିବା ସମୟ ସହିତ, କେତେ ମାସ? 8 ମାସ। ଏଇଠି 8 ଗୁଣନ କରିବା ଏବଂ ସୁଧ ହାର କେତେ? 3 ଟଙ୍କା। 100 ଟଙ୍କାକୁ ବର୍ଷକୁ ସୁଧ, ଏଇଠି 3 ରହିଲା। ଆକୁ ଆମେ ଭାଗ କରିବା 100 ସହିତ। ଆକୁ ସଲ୍ଭ କରିଦେଲେ ଉତ୍ତର ଆସିବ। 0 0 କ୍ୟାନସେଲ୍ ହେଇଗଲା। 8 3 24, 24କୁ 1ରୁ ଗୁଣିଲେ 24 ହିଁ ଆସିବ, ଆଉ ଦୁଇଟା ଶୂନ ଆଡ଼୍ କରିଦେବେ। ତ ଏଇଠି ଉତ୍ତର କେତେ ଆସିଲା? 2400 ଟଙ୍କା। ଯଦି ଆମେ 10,000 ଟଙ୍କା ଋଣ ନେଉଛନ୍ତି, 100 ଟଙ୍କାକୁ ମାସକୁ ସୁଧ 3 ଟଙ୍କା, ତାହେଲେ ସୁଧ କେତେ ଆସିବ 8 ମାସର? 2400 ଟଙ୍କା। ଏବଂ ଆପଣ ତାଙ୍କୁ କେତେ ଫେରେଇବେ? ମୂଳଧନ ସହିତ ସୁଧ ମିଶାଇ ଦେବେ, ଯାହା ଆସିବ ସେଇଟା ଆପଣ ତାଙ୍କୁ ଫେରେଇବେ। ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।